ରଜ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ। ଏଭଳି ଖବର ଶୁଣି ଚିନ୍ତାରେ କଟକ ବାସିନ୍ଦା। କାରଣ ବର୍ଷା ଦିନେ ଅଧିକାଂଶ ସମୟ ଜଳବନ୍ଦୀ ସମସ୍ୟା ଭୋଗନ୍ତି କଟକିଆ। ଏଥର ବି ସେଭଳି କିଛି ଆଶଙ୍କା କଲେଣି। କାରଣ ସହରର ସବୁ ଡ୍ରେନ୍ରୁ ସରିନି ପଙ୍କ ଉଦ୍ଧାର। ସେପଟେ ଆଜି କଟକ ମହାନଗର ନିଗମ କମିଶନର ପଙ୍କ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ବକ୍ସିବଜାର, ପଟାପୋଲ, ଦେଉଳି ସାହି ଭଳି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁରନ୍ତ କାମ ସାରିବାକୁ ଯନ୍ତ୍ରୀ ଏବଂ ୱାର୍ଡ ସୁପରଭାଇଜରଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଏଥିସହ ଯେଉଁ ଅଞ୍ଚଳରେ ଡ୍ରେନ୍ ସଫା ହୋଇନି ଅଭିଯୋଗ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କମିଶନର। ସେଥିପାଇଁ CMC control room number 06712310472 ବା 18003456728ରେ ଅଭିଯୋଗ କରିପାରିବେ। ନଚେତ୍ ସୋମବାର ସିଧା ଅଭିଯୋଗ ପ୍ରକୋଷ୍ଠରେ ଆସି ଅଭିଯୋଗ କରିବାକୁ କହିଛନ୍ତି CMC commissioner.
ଡ୍ରେନ୍ length wise ଆମେ ରିଭ୍ୟୁ କରୁଛୁ, ତ ଗୋଟେ ୱାର୍ଡରେ କେତେଟା ଲେନ୍ଥ ଅଛି ଟୋଟାଲ ଡ୍ରେନ୍ର और ସେଠୁ କେତେଟା କ୍ଲିନ୍ ହେଇଛି, ତ ସେଟା ରିଭ୍ୟୁ ରେଗୁଲାରଲି ଚାଲିଛି। और ଏବେ ଆମେ ବୁଲିକି ବି ଦେଖିଛୁ କି କ'ଣ କ'ଣ ଜାଗାରେ ଏବେ ଚୋକ୍ ପଏଣ୍ଟସ୍ ରହିଯାଇଛି, ତ ଯେଉଁ ପେଣ୍ଡିଂ ପଏଣ୍ଟସ୍ ଅଛି ସେଟା ବି ଆମେ ନୋଟ୍ କରିକି ଡିସିଲ୍ଟିଂ କରିଛୁ।
ବାରବାଟୀ କଟକ ବିଧାୟିକା ମଧ୍ୟ ସହରର ଡ୍ରେନ୍ ସଫେଇ କାର୍ଯ୍ୟର ତଦାରଖ କରିଛନ୍ତି। ସହରର ଅନେକ ସ୍ଥାନରେ ଡ୍ରେନ୍ ସଫେଇ ହୋଇନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ବିଧାୟିକା। ତେବେ ମୌସୁମୀ ପୂର୍ବରୁ କାମ ସାରିବା ନେଇ ଆଲୋଚନା କରାଯାଇଥିବା କହିଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋସ।
ଲୋକଙ୍କର କମ୍ପ୍ଲେନ୍ ତ ପ୍ରବଳ ଆସୁଛି କି ତାଙ୍କ ଜାଗାରେ ଡିସିଲ୍ଟିଂ ଏପର୍ଯ୍ୟନ୍ତ ହେଇନି, ବର୍ଷା ଦିନ ଆସିଲାଣି, ଜୁନ୍ ମାସ ଆସିଗଲାଣି। ତ ସବୁ ଜିନିଷକୁ ଆଖିରେ ରଖିକି କମିଶନର ଆଉ ପୁରା ଟିମ୍ ସାଙ୍ଗରେ ଯେଉଁ ମେଜର 5ଟା ଷ୍ଟର୍ମ ୱାଟର ଡ୍ରେନ୍ ଆଉ ଯୋଉଠି ଯୋଉଠି ଅଭିଯୋଗ ସବୁ ଅଛି କିଛି ସ୍ପଟ୍ ଆଜି ବୁଲିକି ଦେଖୁଛୁ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ, ଯେହେତୁ ଚାଲିଲେ ଲୋକଙ୍କର ପ୍ରକୃତରେ ଯେଉଁ ଗ୍ରିଭେନ୍ସ ଦେଉଛନ୍ତି ସେଟା ସଲ୍ଭ କରିବାର ଆବଶ୍ୟକତା ଅଛି।
ସିଏମ୍ସି କମିଶନର ଓ ବିଧାୟିକାଙ୍କ ତଦାରଖ ସତରେ କଟକ ପାଇଁ ଫଳପ୍ରଦ ହେବ ତ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।